ବ୍ୟାସନଗର ବା ଯାଜପୁର ରୋଡ ସହରରେ ଗ୍ୟାସ କମ୍ପାନୀ ଗ୍ୟାସ ପାଇପ୍ ବିଛାଇବା ଆଳ ଦେଖାଇ ମାସ ମାସ ଧରି ରାସ୍ତାକୁ ଖୋଳି ନଷ୍ଟ କରୁଛି। ରାସ୍ତାକୁ ମରାମତି ମଧ୍ୟ କରୁନାହିଁ। ଜନସାଧାରଣ ହୀନସ୍ତା ହେଉଥିବାରୁ ଜନସ୍ୱାର୍ଥ ଦୃଷ୍ଟିରୁ ଗ୍ୟାସ କମ୍ପାନୀ ବିରୋଧରେ ସିଭିଲ ସୋସାଇଟି ଥାନାରେ ଆଜି ଅଭିଯୋଗ ଫର୍ଦ୍ଦ ଦାଖଲ କଲା। ଏହି ସହରର ଚୋରଦାରୁ ସହର ମଧ୍ୟକୁ ଯାଇଥିବା ମୁଖ୍ୟ ପୂର୍ତ୍ତ ବିଭାଗ ରାସ୍ତାର ଜୟରାମ ଲେଙ୍କା ଲୁଗା ଦୋକାନ ସମ୍ମୁଖରେ ଜନସ୍ୱାସ୍ଥ୍ୟ ବିଭାଗ ପାଣି ପାଇପ୍ ଫାଟି ଦୀର୍ଘ ଦିନ ହେବ ପାଣି ରାସ୍ତା ଉପରେ ଚାଲିଛି। ଗ୍ୟାସ୍ ପାଇପଲାଇନ୍ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ଏପରି ଘଟୁଛି ବୋଲି ସଫେଇ ଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ କନିଷ୍ଠ ଯନ୍ତ୍ରୀ। ରାତିଦିନ ରାସ୍ତା ଉପରେ ପାଣି ଜମି ରହିବା ଦ୍ୱାରା, ଗାଡ଼ି ମଟର ଚାଲିବା ଦ୍ୱାରା ପୂର୍ତ୍ତ ବିଭାଗ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବାକୁ ବସିଲାଣି। ରାସ୍ତାରେ ବଡ଼ ବଡ଼ ଖାଲମାନ ମଧ୍ୟ ହୋଇ ସାଧାରଣରେ ଯାତାୟାତ ବାଧା ସୃଷ୍ଟି ହେଉଛି। ସାଇକେଲ, ମୋଟର ସାଇକେଲ ଓ ପାଦରେ ଚାଲିକି ଯାଉଥିବା ସ୍କୁଲ କଲେଜ ପିଲା ଓ ପଥଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଦୈନନ୍ଦିନ ଛୋଟ ବଡ଼ ଦୁର୍ଘଟଣାମାନ ମଧ୍ୟ ଘଟୁଛି। ଅନ୍ୟପଟେ ଗ୍ୟାସ୍ ପାଇପଲାଇନ୍ କାର୍ଯ୍ୟ କରୁଥିବା ବିଜିଆର୍ଏଲ୍ କମ୍ପାନୀର ଠିକା ସଂସ୍ଥା ଓସୱାଲ ଇନଫ୍ରାର ମନମୁଖୀ କାର୍ଯ୍ୟ ଯୋଗୁଁ ରାସ୍ତା ସାରା ବଡ଼ ଗର୍ତ୍ତମାନ ହୋଇ ରାସ୍ତାକୁ ସଂକୁଚିତ କରି ରଖିଛି। ଫଳରେ ସହରର ଟ୍ରାଫିକ୍ ବ୍ୟବସ୍ଥା ପ୍ରଭାବିତ ହେଉଛି। ବହୁ ସମୟରେ ମେଡିକାଲକୁ ରୋଗୀ ନେଇଯାଉଥିବା ଆମ୍ବୁଲାନ୍ସ ରାସ୍ତା ଜାମ୍ ଯୋଗୁଁ ଘଣ୍ଟା ଘଣ୍ଟା ଅଟକି ରହିଥିବାର ଦେଖିବାକୁ ମିଳୁଛି। ରାସ୍ତା ମରାମତି କରିବାରେ ନାଁ ଗନ୍ଧ ମଧ୍ୟ ଧରୁନାହିଁ। ସିଭିଲ ସୋସାଇଟିରେ ଆବାହକ ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତିଙ୍କ ନେତୃତ୍ୱରେ ଶିଶିର ରାଉତ, ସନ୍ତୋଷ ମହାନ୍ତି, ସାମ୍ବାଦିକ ପବିତ୍ର ମୋହନ ମହାନ୍ତି ଥାନାରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।